କାଇଁ ସେମିତି ହଉଛୁ? ଆଉ କ'ଣ କରିବି, ବାଧ୍ୟ ହେଇକି ଯାଉଛି, ଆଉ କ'ଣ କରିବା? ଚାଲ। ରୂପା ଆଉଛି। କୁଆଡ଼େ ଯାଉଛନ୍ତି? ଦେଖନ୍ତୁ ସାଙ୍ଗମାନେ, ଆମେ ଫାଇନାଲି ବାହାରିଗଲୁ ଭୋଜି ଖାଇ ମଣ୍ଡପକୁ। କ'ଣ ଦେଖୁଛୁ?
ଦେଖାଯାଉଛି।
ଚାଲ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାଉଛୁ ଭୋଜି ଖାଇବା ପାଇଁ। ଲାଡୁଲୁ, ଏଠିକା। ତ ଭୋଜି ତ ନୁହଁ, ଆକ୍ଚୁଆଲି କ'ଣ ନା ଠାକୁରଙ୍କ ପ୍ରସାଦ, କାହିଁକିନା ଆଜି ଅଷ୍ଟପ୍ରହରୀ ଅଛି। ଆମେ ସମସ୍ତେ ମିଶିକି ଯାଉଛୁ ଠାକୁରଙ୍କ ପ୍ରସାଦ ଖାଇବା ପାଇଁ। କିଏ କିଏ ଯାଉଛୁ ସେଇଟା ବି ଦେଖେଇବି। ମୁଁ, ବେବି ଆଣ୍ଟି ଆଉ ମା, ହିରୁ, ଆଉ ଆଗରେ ରିଷି ଚାଲିକି ଯାଉଛି। ତ ସେଥିପାଇଁ ବେବି ଆଣ୍ଟି, ମୁଁ, ମା, ବଡ଼ ରିଷି ମାମା, ସୋନା, ହିରୁ, ଆମେ ସମସ୍ତେ ଯାଉଛୁ ଠାକୁରଙ୍କ ପ୍ରସାଦ ଖାଇବା ପାଇଁ। ଦେଖି ହାଇ କହିଦେଲୁ। କୁଆଡ଼େ ଯାଉଛୁ? ଓ ଭୋଗ ଖାଇବାକୁ ଯାଉଛୁ? ହଁ। ସମସ୍ତେ ଚାଲି ଚାଲି ଆସୁଛନ୍ତି। ଏଠି ବଡ଼ ରିଷି ମାମା, ମା, ବେବି ଆଣ୍ଟି ଆଉ ରୂପା, ହିରୁ, ସୋନା, ଲାଡୁଲୁ, ମୁଁ ଆଉ ରିଷିର ଅନୁମିଷ, ତାଙ୍କ ଝିଅ, ସମସ୍ତେ ଆସୁଛନ୍ତି। ଆମେ ଯାଉଛୁ ଭୋଜି ଖାଇବା ପାଇଁ, ଠାକୁରଙ୍କ ପ୍ରସାଦ। ଫାଇନାଲି ସାଙ୍ଗମାନେ, ଆମେ ମହାଯଜ୍ଞରେ ଆସି ପହଞ୍ଚିଗଲୁ।
ମନୋଯୋଗ ଶୁଣନ୍ତୁ ଯେ ଅବାଞ୍ଛନୀୟ ପ୍ରଚଳନ ଆଜି ପରିସ୍ଥିତିକୁ ବହୁତ କଷ୍ଟଦାୟକ କରିଦେଇଛି ସମାଜ। ଯୋଉଟା ପ୍ରଚଳନ ହେବା କଥା ନୁହେଁ। 6 ମାସ ହେଉଛି ଆମେ କ୍ଷୀରି ଚଟଉଛେ, ଅର୍ଥ ତୋର ବାଣୀରେ ମୂଲ୍ୟରେ ଆପଣଙ୍କର କରିଦେବେ। କେମିତି ହଉଛି ଦେଖିବି। ଆଶୀର୍ବାଦ ଆପଣଙ୍କ ପିଲାକୁ ଦୈବୀ ଆଶୀର୍ବାଦ ମିଳିବ, ତାର ଭବିଷ୍ୟତ ଉଜ୍ଜଳମୟ ହେବ। ବିବାହ ଦିବସ, ବାହାଘର ହେଇଗଲା। ଆଜି କୋର୍ଟରେ ଯେତେ ବାହାଘର ହଉନି, ଡିଭୋର୍ସ କେସ୍ ବେଶୀ। କାହିଁକି? କ'ଣ ପାଇଁ ନା ଆମେ ସେ ସଂସ୍କାର ଶିଖିଲେ ନାହିଁ, ବିଦେଶୀ ସଂସ୍କୃତି ଗ୍ରହଣ କରି ନା ବିବାହ ଦିବସ ସ୍ୱାମୀ ସ୍ତ୍ରୀ ଭିତରେ ବେଳେବେଳେ ପଡୁନାହିଁ, ମତ ମତାନ୍ତର ହେଉଛି। ବର୍ଷକୁ ଥରେ
ତତ୍ର ଗଚ୍ଛ ଉପାସନ ଜାନ୍ତଦେବନାସନରେ ପୂଜାନାଥାୟ ମାମକିಂ ଇଷ୍ଟକାମ ସମର୍ଥ୍ୟର୍ଥं ପୁନରାଗମନାୟ ନମୋସ୍ତନନ୍ତ ସହସ୍ରମୂର୍ତ୍ତये ସହସ୍ରପାତ୍ର।
ଯଜ୍ଞ ପ୍ରସାଦ ନା ଅନ୍ନ ପ୍ରସାଦ ପାଇବ, କିନ୍ତୁ ଘରକୁ ଗଲାବେଳେ କିଛି ଜ୍ଞାନ ପ୍ରସାଦ ନେବା ଉଚିତ।
ପାଖ ବହୁତ ଭଲ, ଟିକେ ଧୈର୍ଯ୍ୟ ଧରନ୍ତୁ, ଅଧଘଣ୍ଟେ 45 ମିନିଟ୍ ଭିତରେ ସବୁ କ୍ଲିୟର ହେଇଯିବେ। ଆଉ ପ୍ରମୋଦ ବାବୁ, ପରିବ୍ରାଜକ ପ୍ରମୋଦ କୁମାର ଯେଉଁ କଥା ସବୁ କହିଗଲେ, ଗର୍ଭ ସଂସ୍କାର କଥା କୁହନ୍ତୁ।